ଜଣ୍ଡିସ୍ ଆତଙ୍କରେ ଆତଙ୍କିତ କଟକ ସହର ବାସିନ୍ଦା। ଗୋଟିଏ ପରେ ଗୋଟିଏ ସାହିକୁ ଏହି ମହାମାରୀ ବ୍ୟାପିବାରେ ଲାଗିଛି। ଲୋକେ ଏଥିପାଇଁ ସିଧାସଳଖ ଜାଇକା କାମ ଏବଂ ପ୍ରଶାସନକୁ ଦାୟୀ କରିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ପାଣି ଏବଂ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି।
କାମଳ କବ୍ଜାରେ କଟକ ସହର। କିଛି ଦିନ ତଳେ କଟକର ଜୋବ୍ରା ଓ ନୂଆପଡ଼ା ଅଞ୍ଚଳରେ ଜଣ୍ଡିସ୍ ଦେଖାଦେଇଥିବା ବେଳେ ଏବେ କନିକା ଛକ, ସିଦ୍ଧେଶ୍ୱର ସାହି, ମାନସିଂହ ପାଟଣା ଓ ରାମଗଡ଼ ଆଦି ଅଞ୍ଚଳରେ ଜଣ୍ଡିସ୍ ଆତଙ୍କ। ସିଦ୍ଧେଶ୍ୱର ସାହିର ଲକ୍ଷ୍ମୀପ୍ରିୟା ମହାରଣାଙ୍କ 12 ବର୍ଷର ଝିଅ ଜଣ୍ଡିସ୍ରେ ଆକ୍ରାନ୍ତ। ତାଙ୍କ ଭଳି ସ୍ଥାନୀୟ ଅଞ୍ଚଳର ସୁଶାନ୍ତ ପରିଡ଼ାଙ୍କ 10 ବର୍ଷର ପୁଅକୁ ବି ଜଣ୍ଡିସ୍। ଏହି ରୋଗ ବ୍ୟାପିବା ନେଇ ଲୋକେ ସିଧାସଳଖ ପ୍ରଶାସନକୁ ଦାୟୀ କରିଛନ୍ତି। ଦୀର୍ଘ ଦିନ ଧରି ପାଇପ୍ରୁ ଦୂଷିତ ପାଣି ଆସୁଥିଲେ ମଧ୍ୟ ପାଣି ପାଇପ୍ ବଦଳା ଯାଉନି ଏବଂ ଜାଇକା କାମ ଯୋଗୁଁ ପାଣି ପାଇପ୍ ଫାଟି ଡ୍ରେନ୍ ପାଣିରେ ମିଶୁଥିବାରୁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ ହୋଇଛି।
ଝିଅକୁ 18 ତାରିଖଠୁ ଜଣ୍ଡିସ୍ ହେଇଛି। ଆଗରୁ ଆମେ ମେଡ଼ିକାଲରେ ଦେଖିଲୁ ଜ୍ୱର ଥଣ୍ଡା ହେଇଥିବ ବୋଲି, ଟେଷ୍ଟ କରିବାରୁ ଜାଣିଲୁ ଯେ ଜଣ୍ଡିସ୍ ହେଇଛି। ପାଣି ଏଇ ଯେଉଁ ଜାଇକା କାମ ହେଇଛି, କୋଉଠି ଡିଫେକ୍ଟ ଥିବାରୁ ପାଣି ଅସୁବିଧା ହେଇଛି। ଯେହେତୁ ପାଣି ପିଇଲାକୁ ପିଲାମାନଙ୍କୁ ଘରେ ଘରେ ପିଲାଙ୍କୁ ଜଣ୍ଡିସ୍ ହେଇଛି। ଆଉ ହଁ, ଏଇ ଏରିଆରେ 40-50 ଜଣ ଜଣ୍ଡିସ୍ ହେଇଛି।
ଆଖି ହଳଦିଆ ଦେଖାଗଲା, ଏଠୁ ନେଇକି ଟେଷ୍ଟ କଲାବେଳକୁ ବାହାରିଲା। ପାଣି ସମସ୍ୟା ଆମର ଏଠି ବହୁତ ହେଉଛି। ପାଣି ପ୍ରାୟ ଆସୁନି, ଖରାପ ବି ଆସୁଛି, ମଝିରେ ମଝିରେ ପାଣି ପଙ୍କୁଆ ବି ଗନ୍ଧ ଲାଗୁଛି।
ଅନ୍ୟପଟେ ଆଜି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ, ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ପିଏଚ୍ଡି ବିଭାଗ ଅଧିକାରୀ। ତିନୋଟି ଟିମ୍ ଗଠନ ସହ ପାଣି ନମୁନା ଏବଂ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ଲାଗି ପଠାଯାଇଛି।
ବର୍ତ୍ତମାନ ଆଜିଠୁ ଏଇଟା ୱାର୍ ଫୁଟିଂ ବେସିସ୍ରେ ଚାଲିବ ଏବଂ କେଉଁଠି ଫାଟିଛି ସେଇଟା ଇମ୍ପୋର୍ଟାଣ୍ଟ। ଆମେ ସେଇଟା ଜାଣିଲା ପରେ ମୁଁ ଆଶା କରେ ଯେ ଏଇଟା ଆମେ ଆଉ ବଢ଼େଇ ଦେବାକୁ ଦେବୁନି, କାରଣ ଏଇଟା ତିନିଟା ଜାଗାରେ ହିଁ ସ୍ପେସିଫିକାଲି କନସେନ୍ଟ୍ରେଟ୍ କରିଛି ଏଇ ଜିନିଷଟା। ବିଭାଗ ତରଫରୁ ସବୁ PhD ତରଫରୁ ତାକୁ ସବୁ ଆଉଥରେ କ୍ଲିନ୍ କରାଯାଉଛି।
4 ଜଣ ହେଲ୍ଥ ୱାର୍କର, ଗୋଟେ ଅଙ୍ଗନବାଡ଼ି ୱାର୍କର ଆଉ ଜଣେ ସାନିଟାରୀ ଇନ୍ସପେକ୍ଟର କରିକି ତିନି ତିନିଟା ଟିମ୍ କରିଛୁ। ତିନିଟା ଟିମ୍ରେ ଆମେ ଏଇ ଯେଉଁ ତିନିଟା ଜାଗାରେ ବାହାରିଛି, ସିଦ୍ଧେଶ୍ୱର ସାହି, ରାମଗଡ଼ ଆଉ ମାନସିଂହ ପାଟଣା, ତିନିଟା ଜାଗାରେ ହାଉସ୍ ଟୁ ହାଉସ୍ ଭିଜିଟ୍ କରାଉଛୁ।
କଟକ ସହରରେ ପ୍ରତିବର୍ଷ ମହାମାରୀ ଜଣ୍ଡିସ୍ ବ୍ୟାପୁଛି, କିନ୍ତୁ ଲୋକେ ସଚେତନ ହେଉନାହାନ୍ତି କି ପ୍ରଶାସନ ବି ଏଥିପ୍ରତି ଧ୍ୟାନ ଦେଉନି, ଯାହା ଚିନ୍ତାର ବିଷୟ।